ଗଂଜାମ ଜିଲ୍ଲା ଜରଡା ଥାନା ଅନ୍ତର୍ଗତ ତିନିଘରିଆ ଗ୍ରାମର ମହିଳା ପ୍ରଭା ପ୍ରଧାନ ପୋଲିସ ବିରୋଧରେ ଆଣିଛନ୍ତି ସଂଗୀନ ଅଭିଯୋଗ। ପାରିବାରିକ କଳହକୁ ନେଇ ଘରେ ସ୍ୱାମୀ ନଥିବା ବେଳେ ଜରଡା ଥାନା ଅଧିକାରୀ ଜୋର ଜବରଦସ୍ତ ଉଠାଇ ନେଇ ଥାନାରେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ନେଇ ଏକ ଅଭିଯୋଗ କରିଛନ୍ତି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ପ୍ରଭାଙ୍କ ପୁଅ ବୋହୂଙ୍କ ଦାମ୍ପତ୍ୟ କଳହ ଲାଗିଥିଲା। ତେବେ ହଠାତ୍ କିଛି ଖବର ନଥାଇ ଜରଡା ଥାନା ଅଧିକାରୀ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କ ସହିତ ପ୍ରଭାଙ୍କ ଘରକୁ ଆସି ଥାନାକୁ ଯିବାକୁ କହିଥିଲେ। ଘରେ ସ୍ୱାମୀ ନଥିବା କହିବା ସତ୍ତ୍ୱେ ଜୋର ଜବରଦସ୍ତ ଗାଡ଼ିରେ ବସେଇ ଥାନାକୁ ନେଇଥିଲେ ଏବଂ ସେଠାରେ ଧମକ ଚମକ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଧଳା କାଗଜରେ କିଛି ଲେଖା ନେଇଥିଲେ। ଉପାୟଶୂନ୍ୟ ପ୍ରଭା ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପିଙ୍କୁ ସାକ୍ଷାତ କରିବା ସହିତ ଏହାର ତଦନ୍ତ କରି ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଥିଲେ।
ପ୍ରଭା ପ୍ରଧାନ।
ଆଜି ଏସ୍ପି ଅଫିସ କଣ ପାଇଁ ଆସିଥିଲେ?
ଆମେ ଅଫିସକୁ ଆସିଛୁ ଆଜ୍ଞା ଉଦ୍ଧାର କରିବା।
କ'ଣ ହେଇଛି ଯେ କ'ଣ ପାଇଁ ଉଦ୍ଧାର କରିବେ, କ'ଣ ପାଇଁ କହିବେ?
କ'ଣ ପାଇଁ ବୋଲେ ଆମର ଚିକିଟି ମୋର ଜରଡ଼ା ଥାନାକୁ ନେଇକିରି ଆଜ୍ଞା ମୋର ଘରେ ପଶିକି ଜବରଦସ୍ତି କରିକି ଆଉ ମୋତେ ଜୋର ମାରିକି ନେଇକିରି ମୋତେ ଗାଡ଼ିରେ ବସେଇକିରି ଜରଡ଼ା ଥାନାକୁ ନେଲେ ଆଜ୍ଞା। ପାଦପୁର ବିଜୟ ପ୍ରଧାନ, ବାଲିପଦର ପବନ ପ୍ରଧାନ, ତିନିଘରିଆର କୁଲୁ ଚୌଧୁରୀ ଆଉ ମୁଲ ଆଜ୍ଞା ଆଉ ମହିଷା ସପଙ୍ଗର ଟୋକା, ଆଙ୍କମାନେ ସବୁ ଜବରଦସ୍ତି ହେଇକି ମୋତେ ନେଇକିରି ଜେଲରେ ରଖିକି ଚାବି ପକେଇକି ରଖିକି ମୋତେ ଜବରଦସ୍ତିରେ ମାରିକି ଦେଇକିରି ମୋର ତଳ ଲୋକ ନେଇକି ଜବରଦସ୍ତି।
କ'ଣ କହି ଆସିଲେ ସାର୍?
ମନୋରଞ୍ଜନ ଧ୍ୟାନ ସାମନ୍ତରାୟ।
ହଁ, କ'ଣ କହିବେ କ'ଣ?
ଏହାର କଥା ହେଲା, ଗତ 5 ତାରିଖ ଦିନ ଜରଡ଼ା ଥାନା ଅଧିକାରୀ ପାର୍ସମା ଗାଁକୁ ଯାଇକି ତାଙ୍କର ସ୍ୱାମୀ ନଥିବା ଅବସ୍ଥାରେ ପ୍ରଭା ପ୍ରଧାନଙ୍କରକୁ ତାଙ୍କ ଘରୁ ଉଠେଇ ଜବରଦସ୍ତି ଉଠେଇ ନେଇ ତାଙ୍କୁ ଥାନାରେ ମାନସିକ ନିର୍ଯାତନା ଦେଇକି ତାଙ୍କୁ ଧଳା କାଗଜରେ ସନ୍ତ ନେବାର ଉଦ୍ଦେଶ୍ୟ କ'ଣ, ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ଏହାର ପ୍ରତିବାଦରେ ଆମେ ଏସ୍ପିଙ୍କୁ ଭେଟ କରିବାକୁ ଆସିଛୁ ଯେ ଗୋଟେ ମହିଳା, ଯେଉଁଟାକି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ତାଙ୍କର ସ୍ୱାମୀ ଘରେ ନଥିବା ଅବସ୍ଥାରେ ତାଙ୍କର ପୁଅ ବୋହୂର ଡିସ୍ପ୍ୟୁଟ୍, ସେ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କର ସ୍ତ୍ରୀକି ଉଠେଇକି ନେଇକି ହଇରାଣ କରିବାର କ'ଣ ଉଦ୍ଦେଶ୍ୟ? ତେଣୁ ଆମେ କହିବାର କଥା ହେଲା ଯେ ଥାନା ଅଧିକାରୀ ଯାଇଥିଲେ, ତା ସହିତ ବାହାରୁ କିଛି ଲୋକ ନେଇକି ଗୁଣ୍ଡା ଶ୍ରେଣୀର ଲୋକକୁ ନେଇ ଯାଇଥିଲେ। କେଉଁ ଅଧିକାର ବଳରେ ସେ ବାହାର ଲୋକକୁ ନେଇକି ଯାଇଥିଲେ, ତାର ତଦନ୍ତ ହେବା ଆବଶ୍ୟକ। ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେଇ ଯେଉଁ ମହିଳା ଯିଏ ମାନେ ପୀଡ଼ିତା, ଯିଏ ଶିକାର ହେଇଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ଚାହୁଁଛୁ ଆମେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ କମଲ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।